କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରେ ଶ୍ରୀ ଗୁଣ୍ଡିଚା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ସକାଳୁ ଠାକୁରଙ୍କ ମଙ୍ଗଳ ଆରତୀଠାରୁ ଆରମ୍ଭ କରି ମଇଲମ୍ବ ସୂର୍ଯ୍ୟପୂଜା ସହ ସମସ୍ତ ନୀତିକାନ୍ତ ସମ୍ପନ୍ନ ହେବା ପରେ ଆରମ୍ଭ ହୋଇଥିଲା ପହଣ୍ଡି। ବୈପାରୀଗୁଡ଼ା ରାଜା ମୁରଲୀ ଜଗଦେବ ରଥ ଉପରେ ଛେରାପହଁରା କରିଥିଲେ। 5ଟା ସମୟରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା 30 ମିନିଟରେ ମାଉସୀ ମା ମନ୍ଦିର ସମ୍ମୁଖରେ ମହାପ୍ରଭୁ ପହଞ୍ଚିଥିଲେ। ପୁରପଲ୍ଲୀରେ ବହୁ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଥିଲା। ରଥ ସମ୍ମୁଖରେ ସଂକୀର୍ତ୍ତନ ମଣ୍ଡଳୀ ହରିନାମ ଗାନ କରି ଯାଉଥିଲେ। ରାସ୍ତାରେ ରଥ ଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ପ୍ରଭୁଙ୍କ ଭକ୍ତମାନେ ଭୋଗ ଅର୍ପଣ କରି ଲୋକମାନଙ୍କୁ ବାଣ୍ଟୁଥିବାର ମଧ୍ୟ ଦେଖାଦେଇଛି। ବୈପାରୀଗୁଡ଼ା ଥାନା ଅଧିକାରୀ ରମେଶ କୁମାର ଦେବତା ଏବଂ ପୋଲିସ କର୍ମଚାରୀଙ୍କ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ଛକ ଜାଗା ସହ ରଥ ଚାରିପଟେ ବ୍ୟବସ୍ଥା କରାଯାଇଥିଲା। ତେବେ ପାଗ ମେଘୁଆ ଥିବାରୁ 30,000ରୁ ଉର୍ଦ୍ଧ୍ୱ ଭକ୍ତ ବୈପାରୀଗୁଡ଼ା ଆସି ରଥ ଟାଣିବା ସହ ମଜା ଉଠାଇଥିଲେ। ବୈପାରୀଗୁଡ଼ା ଗ୍ରାମ ସହ ରାମଗିରି, ଦଶମନ୍ତପୁର ଗ୍ରାମରେ ମଧ୍ୟ ଗୁଣ୍ଡିଚା ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।